ଇଏ ଆମ ସଂସ୍କୃତି, ଇଏ ଋଷି ସଂସ୍କୃତି, ଇଏ ମାଟି ହେଉଛି ବ୍ରହ୍ମଜ୍ଞାନର ମାଟି, ଇଏ ସାଧୁସନ୍ଥଙ୍କର ମାଟି, ଇଏ ସ୍ୱାଭାବିକ ଆସିଯିବ ଜ୍ଞାନ। ତ ପ୍ରଥମେ ଜାଣିବା ଆବଶ୍ୟକ, ଜଣେଇବ କିଏ ସେ। ତ କଥା ଏଠି ରଖୁଛି, ଶେଷରେ ଗୋଟେ ପ୍ରସଙ୍ଗ କହୁଛି। ଜୀବନର ଲକ୍ଷ୍ୟ ଟିକେ ଶାନ୍ତି ପ୍ରାପ୍ତି। ରାମ ନାମରେ ହଉ କି କୃଷ୍ଣ ନାମରେ ହଉ କି ଗୁରୁ ନାମରେ ହଉ କି ହରି ନାମରେ ହଉ, ଶିବ ନାମରେ ହଉ, କୌଣସି ନାମରେ ହଉ, ତାକୁ ପ୍ରଶ୍ନ ପଚରାଯିବ, ତୁ ଯେଉଁ ନାମ ଜପ କରୁଛୁ ତୁ ପରିତୃପ୍ତ ଲାଭ କରିଛୁ ତ, ପୂର୍ଣ୍ଣକାମୀ ହେଇପାରିଛୁ ତ? ନିଜକୁ ନିଜେ ପ୍ରଶ୍ନ ପଚାରୁ, ଭକ୍ତ ବା ସାଧକ ନିଜକୁ ନିଜେ ପ୍ରଶ୍ନ ପଚାରୁ, ମୋ ଜୀବନରେ ଆଉ କିଛି ଆବଶ୍ୟକ ନାହିଁ ତ? ମୁଁ ବହୁତ ପଢ଼ିଲି, ବହୁତ ଶୁଣିଲି, ବହୁତ ପ୍ରବଚନ କଲି, ବହୁତ କିଛି ଘୋଷି ଦେଲି, ଖାଲି ପଚାର ମୋର କିଛି ଆବଶ୍ୟକ ନାହିଁ ତ? ଯେଉଁଦିନ ସେ ଉତ୍କଣ୍ଠାର ସହିତ ନିଜ ହୃଦୟରୁ ଘୋଷଣା କରିବ ମୋର କିଛି ଆବଶ୍ୟକ ନାହିଁ, ମୁଁ ପୂର୍ଣ୍ଣକାମୀ, ମୁଁ ପୂର୍ଣ୍ଣକାମୀ, ମୁଁ ପୂର୍ଣ୍ଣତା ପ୍ରାପ୍ତ ହେଇଛି, ସେଇଦିନ ଜାଣ ସେ ଭଗବତ ପ୍ରୀତି ବା ପରମାତ୍ମା ପ୍ରୀତି ଲାଭ ହେଇଛି। ଯମ ଲବ୍ଧା ଚ ଆପରମ ଲାଭ ମନ୍ୟତେ ନାଧିକମ ତଥା। ଯେଉଁଦିନ ସେ ଘୋଷଣା କରିବ ମୁଁ ଯାହା ପ୍ରାପ୍ତି ହେଇଛି ୟାଠାରୁ ଶ୍ରେଷ୍ଠ କିଛି ନାହିଁ, ମୋ ଜୀବନ ଭିତରେ ଆଉ କିଛି ଆବଶ୍ୟକ ନାହିଁ, ମୁଁ ପୂର୍ଣ୍ଣତା ପ୍ରାପ୍ତି ହେଇଛି, ତା ହେଉଛି ବିଭୁ ପ୍ରେମ, ଭଗବତ ପ୍ରେମ ବା ଗୁରୁ ପ୍ରେମ ବା ଇଷ୍ଟ ପ୍ରେମ। ନିଜକୁ ଘୋଷଣା କରୁ। ଯଦି ଆମେ ଏକୁଟିଆ ବସିଛେ, ଖାଲି ଏତିକି ଆଖି ବନ୍ଦ କରି ଭାବନା କରୁ ତ, ମୁଁ ତ ଗୁରୁ ଆଶ୍ରୟ ଗ୍ରହଣ କଲି, ଠାକୁରଙ୍କର ଆଶ୍ରୟ ଗ୍ରହଣ କଲି, ଠାକୁରଙ୍କ ତତ୍ତ୍ୱ ପ୍ରାପ୍ତି ହେଲି, ମୋର ଆବଶ୍ୟକ କ'ଣ ରହିଲା? କୁଆଡ଼େ କୁକୁର ମାଙ୍କଡ଼ କ'ଣ ହେଇକି ଜନ୍ମ ହେଇଥିଲି, ଭଗବାନ ମୋତେ ମନୁଷ୍ୟ ଶରୀରଟେ ଦେଲେ, ପୁଣି ମନୁଷ୍ୟ ଶରୀରରେ ଗୁରୁ ପ୍ରାପ୍ତି କରେଇଲେ, ତତ୍ତ୍ୱ ପ୍ରାପ୍ତି କରେଇଲେ, ଆଉ କ'ଣ ଆବଶ୍ୟକ ଅଛି? ଯଦି କୋଠା ଘରଟା ବାକି ଅଛି, ମୁଁ ମରିଗଲେ କେହି ନା କେହି କୋଠା ଘରଟା ପୂର୍ଣ୍ଣାଙ୍ଗ କରିଦେବ ନା ଆଉ। ଝିଅ ବାହାଘରଟା ବାକି ଅଛି, କେହି ନା କେହି ପୂର୍ଣ୍ଣାଙ୍ଗ କରିଦେବ ନା ଆଉ। କିନ୍ତୁ ମୁଁ ଯଦି ଭଗବତ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି ନ ହେଇଛି, ଭଗବତ ଉପଲବ୍ଧି ନ ହେଇଛି, ପୂର୍ଣ୍ଣକାମୀ ନ ହେଇଛି, ମୋ ପରେ କିଏ ସେ କାମଟା କରିବ? କିଏ କରିପାରିବେ? ଖାଲି ନିଜକୁ ନିଜେ ପଚରାଯାଉ, ମୋର କିଛି ବାକି ଅଛି କି? ସବୁ ସମୟରେ ଘୋଷଣା କରାଯାଉ ଉତ୍କଣ୍ଠାର ସହିତ, ମୋର କିଛି ବାକି ନାହିଁ, ମୋର କିଛି ପାଇବାର ବାକି ନାହିଁ, ମୁଁ ସବୁ ପାଇସାରିଛି, ମୁଁ ପୂର୍ଣ୍ଣକାମୀ, ମୁଁ ପୂର୍ଣ୍ଣକାମୀ, ମୁଁ ଗୁରୁ ପ୍ରାପ୍ତି ହେଇଛି, ମୁଁ ଗୁରୁ ତତ୍ତ୍ୱ ପ୍ରାପ୍ତି ହେଇଛି, ଠାକୁର ମୋତେ ନିଜର କରିନେଇଛନ୍ତି, ମୁଁ ଠାକୁରଙ୍କର ଆଶ୍ରୟରେ ଅଛି, ମୋର ଆଉ କ'ଣ ଆବଶ୍ୟକ ଅଛି? ଯେ ସମୁଦ୍ରକୁ ଦେଖିବ ସେ ଆଉ କ'ଣ ତୁଳନା କରିବ? ମୁଁ ବିଭୁ ପ୍ରେମ ପ୍ରାପ୍ତି ହେଇଛି। କେବେ ଘୋଷଣା କଲେଣି କି? ଯିଏ ଘୋଷଣା କରିଛନ୍ତି ତାଙ୍କୁ ଏଇଠୁ ପ୍ରଣାମ ଜଣାଉଛି। ଯେ ହୃଦୟରୁ ଘୋଷଣା କରିସାରିଛି ଯେ ମୁଁ ପୂର୍ଣ୍ଣକାମୀ, ମୁଁ ଗୁରୁ ପ୍ରାପ୍ତି ହେଇଛି, ମୋର ଆଉ କିଛି ବାକି ନାହିଁ, ମୋର ଆଉ କିଛି ବାକି ନାହିଁ। ଇଏ ହେଲା ତୃତୀୟ କଥା, ଲେଖି ରଖିବା। ଆଉ ଚତୁର୍ଥ କଥାଟି ହେଲା, ସେଇ ପୂର୍ଣ୍ଣତା ପ୍ରାପ୍ତିର ସ୍ୱରୂପ ହେଉଛି ଶାନ୍ତି। ସନ୍ତୁଷ୍ଟಂ ସତତମ ଯୋଗୀ ଯତ୍ ଆତ୍ମା ଦୃଢ଼ ନିଶ୍ଚୟ। ଯିଏ ଯୋଗୀ ସେ ସନ୍ତୁଷ୍ଟ, ସେ ହିଁ ପୂର୍ଣ୍ଣକାମୀ। କିଏ ଯୋଗୀ ନା ଯୋଗଯୁକ୍ତ? କିଏ ଯୋଗଯୁକ୍ତ? ଯେ ପରମାତ୍ମାଙ୍କ ସହିତ ଅଭେଦ ଭାବରେ ମିଳନ ହେଇସାରିଛି, କିଛି ସାମାନ୍ୟ ଭେଦ ନାହିଁ। ରାଧାକୃଷ୍ଣ, ସୀତାରାମ, ପ୍ରକୃତି ପୁରୁଷ, ଜୀବ ବ୍ରହ୍ମ, ଆତ୍ମା ପରମାତ୍ମା, ଏ କିଛି ଭେଦ ନାହିଁ। ଗୁରୁ ଶିଷ୍ୟ, ଏ କିଛି ଭେଦ ନାହିଁ। ଯେ ଅଭେଦ ସ୍ଥିତିରେ ଯତ୍ ଆତ୍ମା, ଯେ ସେହି ଆତ୍ମାକୁ, ସେହି ପରମାତ୍ମାକୁ ଦୃଢ଼ ନିଶ୍ଚିତ କରି ନେଇଛି, ସେ କୃଷ୍ଣ ରୂପରେ ହଉ ରାମ ରୂପରେ ହଉ, ଅଭେଦ ପ୍ରୀତିରେ ସିଏ ହିଁ ସନ୍ତୁଷ୍ଟ, ସଦା ସନ୍ତୁଷ୍ଟ। ଆମେ ସନ୍ତୁଷ୍ଟ କି ପ୍ରଶ୍ନ ପଚାରୁ? ଯଦି ସନ୍ତୁଷ୍ଟ ନୁହେଁ ତାହେଲେ ଯୋଗୀ ହେଲେ କେମିତି? ଅର୍ଥାତ୍ ପରମାତ୍ମା ଗୁରୁ ପ୍ରାପ୍ତି ହେଲେ କେମିତି? ଏଥିପାଇଁ ଗୋଟେ ଛୋଟିଆ କାହାଣୀ କହୁଛି, କାହାଣୀ କହିଲେ ମନେ ରହିବ। ଜଣେ ସାଧୁ ରାସ୍ତାରେ ଯାଉଥାନ୍ତି, ଗୋଟେ ଗରିବ ଘର ଲୋକ ଦେଖିଲେ, ତାକୁ ଭିକ୍ଷା କଲେ, କହିଲେ ବାବୁରେ କ'ଣ ଖାଇବାକୁ ଦେବେ? ସେ କହିଲା ଆଜ୍ଞା ମୁଁ ତ ଗରିବ ଲୋକ, ମୋ ଘରେ କ'ଣ ଅଛି? ଆରେ ଯାହା ଅଛି ଦେ। ସାଧୁ ତା ଘରୁ ଅନ୍ନ ଗ୍ରହଣ କଲେ। ସାଧୁଙ୍କର ଗୋଟେ ଧର୍ମ, ଯାହା ଘରୁ ଅନ୍ନ ଗ୍ରହଣ କରିବେ ତାକୁ କିଛି ନା କିଛି ଦେଇକି ଯିବେ, ସେ କେବେ ଋଣୀ ହେବେ, ଆଶୀର୍ବାଦ କରିବେ, ଭଗବାନ ପାଖରେ ପ୍ରାର୍ଥନା କରିବେ, କିଛି ତାକୁ ଉପଦେଶ ଦେବେ। ତାକୁ ପଚାରିଲେ ବାପା କରୁଛ କ'ଣ? କହିଲା ଆଜ୍ଞା ମୁଁ ଗରିବ ଲୋକ, କ'ଣ ଏଇ ଶୁଖିଲା ଜାଳେଣୀ କାଠ ନେଇକି ବିକୁଛି, ଜଙ୍ଗଲରେ ଯେହେତୁ ଘର କରିକି ଅଛି ନେଇକି ବିକୁଛି, ସେଥିରୁ 2 ପଇସା ଆସିଲେ ମୋ ପରିବାର ଚଳାଉଛି। କହିଲେ କେଉଁ ଜଙ୍ଗଲରୁ ଆଣୁଛୁ? କହିଲା ଆଜ୍ଞା ଏଇ ଜଙ୍ଗଲରୁ, ଏଇ ଭିତରୁ, ଏଇ ବାଘମରା ଏଇ ଜଙ୍ଗଲ ଭିତରୁ। କହିଲେ ଆଉ ଟିକେ ଆଗକୁ ଯାଆନ୍ତୁନି? କହିଲା ଆଜ୍ଞା ଆଗକୁ ଯିବି। କହିଲା ଆଉ ଟିକେ ଆଗକୁ ଯିବୁ ନା। ଆଉ ଯଦି ଟିକେ ଆଗକୁ ଗଲା, ଦେଖିଲା ଖାଲି ଚନ୍ଦନ ବଣ, ସେ କେବେ ଯାଇନଥିଲା ଆଗକୁ। କହିଲା ଆରେ ଚନ୍ଦନ କାଠ ଚିହ୍ନି ଦେଲା, ସେଇଥିରୁ ଖଣ୍ଡେ ଖଣ୍ଡେ କାଟିକି ଆଣିକି ବିକିକିରି ରୋଜଗାର କଲା, ପଇସା ଅଧିକ ପଇସା ହେଲା, ଆଉ ଟିକେ ଭଲରେ ଚଳିଲା, ସୁସ୍ଥରେ ଚଳିଲା, ଓହ ବଢ଼ିଆ ଆରାମସେ ଚଳିଲା, ଚନ୍ଦନ କାଠର ଦାମ। କିଛି ଦିନ ପରେ ସାଧୁ ସେଇ ବାଟେ ଆସିଲେ, ପୁଣି ଭେଟ ହେଲେ। କହିଲେ ବାପା କେମିତି ଅଛି? କହିଲେ ଆଜ୍ଞା ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ କୃପାରୁ, ଆପଣଙ୍କ ଉପଦେଶରୁ ଭଲରେ ଅଛି।
ବହୁତ ଭଲରେ ଅଛି। କହିଲେ କେମିତି? କହିଲେ ଆପଣ ଯେଉଁ କହିଲେ ଟିକେ ଆଗକୁ ଯା, ମୁଁ ଆଗକୁ ଗଲେ ଦେଖିଲି ଚନ୍ଦନ କାଠ, ଚନ୍ଦନ ବଣ, ସେଇଥିରୁ ଖଣ୍ଡେ ଖଣ୍ଡେ କାଟିକି ବିକିକି ବର୍ତ୍ତମାନ ବଢ଼ିଆ ଚଳୁଛି। କହିଲେ ତୁ କ'ଣ ସେଇଠି ଅଛୁ? କହିଲେ ହଁ ଆଜ୍ଞା। କହିଲେ ଆଉ ଟିକେ ଆଗକୁ ଯାଆନ୍ତୁନି। ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଆଗକୁ ଯିବାର ଅଛି? କହିଲେ ହଁ ଆଗକୁ ଯା। ଆଉ ଟିକେ ଆଗକୁ ଗଲେ ଦେଖିଲେ ସୁନା ଖଣି, ଖାଲି ସୁନା ଖଣି। ସେଠି ସୁନା ଆଣିଲା ପରେ ଯାହା ହଉ ଚନ୍ଦନ କାଠ ଅପେକ୍ଷା ସୁନା, ଆହୁରି ଧନୀ ହେଇଗଲା। କିଛି ଦିନ ଯିବା ପରେ ସାଧୁ ପୁଣି ଭେଟ ହେଲେ। କହିଲେ ବାପାରେ କେମିତି ଅଛୁ? କହିଲେ ଆଜ୍ଞା ଓ କୁହନ୍ତୁନି, ପୁରା ସୁନାରେ ଛାଉଡ଼ି ହେଇଯାଇଛି, ଧନୀ କି ଧନୀ, ବହୁତ ବଢ଼ିଆ ସେ ଅଛି। କହିଲେ କେମିତି? ନା ଆପଣ ଯେଉଁ କହିଲେ ଟିକେ ଆଗକୁ ଯା, ମୁଁ ଆଗକୁ ଗଲା ପରେ ଦେଖିଲି। କହିଲେ ଆଚ୍ଛା ତୁ ସେଇ ଜଙ୍ଗଲରେ ସେଇ ଜାଗାରେ ଅଛୁ? କହିଲେ ହଁ। ବାପାରେ ଆଉ ଟିକେ ଆଗକୁ ଯାଆନ୍ତୁନି। କହିଲେ ଆଉ ଟିକେ ଆଗକୁ ଯିବି? କହିଲେ ଆଉ ଟିକେ ଆଗକୁ ଯାଉନୁ। ତେବେ ଆଉ ଟିକେ ଆଗକୁ ଗଲା, ଦେଖିଲା ହୀରା ଖଣି, ଆହୁରି ଧନ ଧାନ୍ୟ ହେଇଗଲା। କହିଲେ ନ ସରେ, ଶରୀର ସରିଗଲା, ବୟସ ସରିଗଲା, ଚମ ଧୁଡ଼ୁଧୁଡ଼ି ହେଇଗଲା, ଆଖିକି ଦେଖାଗଲାନି, ଶରୀର ରୋଗାକ୍ରାନ୍ତ ହେଇଗଲା। କୁହନା କୁହନା ଜରାଜୀର୍ଣ୍ଣର ଅବସ୍ଥା। ଗୀତ ଗାଇବାନି, ଗୀତ ଗାଇବାକୁ ସମୟ ନାହିଁ, ଗୀତ ଶୁଣି ଶୁଣିକିରି ଆଉ ପରିବାର ଲୋକେ ପଚାରିଲେନି। ଖୋଜିଲେ ବୃଦ୍ଧାଶ୍ରମ, କିଏ ସେବା କରିବ? କାରଣ ଯେଉଁ ବୋହୂ ଗୁଡ଼ିକ ଆସୁଛନ୍ତି ସେମାନେ ଭାରି ସୌଖିନ, ସେମାନଙ୍କ ଲାଟ୍ରିନ୍ ଘର ଅଲଗା, ସେମାନଙ୍କ ଚଳିବା ବ୍ୟବସ୍ଥା ଅଲଗା। ଧନ ହେଇଗଲେ ଚଳଣିଟା ଯେମିତି ହୁଏ, ଲାଇଫଷ୍ଟାଇଲ୍ ତ ଜୀବନଶଯ୍ୟା ବଦଳିଯିବ, ସବୁ ପରିବର୍ତ୍ତନ ହେଇଗଲା। ଓହୋ ହୋ, ଆଉ କିଏ ହାତରେ ସେବା କରିବ? ଆଉ ପୁଅ ତ ଗୋଟିଏ ଗୋଟିଏ, କିଏ ଆମେରିକାରେ, କିଏ ଲଣ୍ଡନରେ, କିଏ ଫ୍ରାନ୍ସରେ, ସରିଲା, ଆଉ କ'ଣ ଅଛି? ତ ସେବା କରିବାକୁ କିଏ ରାଜି ନାହିଁ। ସବୁ ଧନ ଧାନ୍ୟ ବାପାର, ବାପାଙ୍କ ପାଇଁ, କିନ୍ତୁ ଜରାଜୀର୍ଣ୍ଣ ହେଇଗଲେ, ଶରୀର ରୋଗାକ୍ରାନ୍ତ ହେଇଗଲେ କିଏ ସେବା କରିବ? ସାଧୁ ସେ ବାଟେ ପୁଣି ଆସିଲେ, ଭେଟ ହେଇଗଲେ। କହିଲେ ବାପାରେ କେମିତି ଅଛ? କହିଲେ ଆଜ୍ଞା ଭଲରେ ନାହିଁ। କହିଲେ ଆଉ କ'ଣ ଅସୁବିଧା ହେଲା କି? କହିଲେ ଆଜ୍ଞା ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଅପେକ୍ଷା କରିଥିଲି ଏପର୍ଯ୍ୟନ୍ତ, ଆପଣ ମୋତେ କାହିଁ ଫସେଇଲେ? କହିଲେ ତମେ କ'ଣ ଫସେଇଲି? ଆପଣ ଜାଣିଥିଲେ ନା ନାଇଁ ଚନ୍ଦନ ଗଛ ସେ ବଣରେ ଅଛି ବୋଲି? ଜାଣିଥିଲି, ତତେ କହିଲି। ଆପଣ କାହିଁ ଚନ୍ଦନ କାଠ ବିକିକିରି ଧନୀ ହେଲେନି? ଖଣ୍ଡେ କପୁନ ପିନ୍ଧିକି ଲଙ୍ଗଳା ହେଇକି ବୁଲୁଛନ୍ତି, କୁଡ଼ିଆ ଖଣ୍ଡେ କରିକି, କୋଉଠି ଆବାସ ନାହିଁ, କୋଉଠି ବ୍ୟବସ୍ଥା ନାହିଁ, କୋଉଠି ରହିବାର ବ୍ୟବସ୍ଥା ନାହିଁ। ତା ଆଗରେ ସୁନା ଖଣି ଥିଲା, ଆପଣ ଜାଣିଥିଲେ ବୋଲି ମୋତେ କହିଲେ? ହଁ ଜାଣିଥିଲି। ତ ମୋତେ କହିଲେ ସୁନା ଖଣି ନେଇକି ବିକିକି ଧନୀ ହୁଅ, ଆପଣ କାହିଁ କଲେନି? ତା ଆଗକୁ କହିଲେ ହୀରା ଖଣି ଅଛି, ଆପଣ ତ ହୀରା ଖଣି ଜାଣିଥିଲେ, ସୁନା ଖଣି ଜାଣିଥିଲେ, ଚନ୍ଦନ କାଠ ଜାଣିଥିଲେ, ଧନର ସମ୍ପଦ ଠିକଣା ଜାଣିଥିଲେ, ତାକୁ ଆପଣ ବିକି ବାକିକିରି ଆପଣ କାହିଁ ଧନୀ ନହେଲେ ମୋତେ କାହିଁ ଧନୀ କରେଇଲେ? ଧନୀ ତ କରେଇ ନାହାନ୍ତି, ମୋତେ ଆଜି ନିଃସ୍ୱ କରେଇଦେଲେ। ଏ ସବୁ କିଛି ପାଇଲା ପରେ କହିଲେ ବାପାରେ ତୁ ସେ ହୀରାଖଣି ପର୍ଯ୍ୟନ୍ତ ଦେଖିଛୁ, ଆଉ ଟିକେ ଆଗକୁ ଗଲୁନି ନା, ଆଉ ଟିକେ ଆଗକୁ ଯାଇଥାନ୍ତୁ। ତା ଆଗରେ ଅଛି ଶାନ୍ତିର ଭଣ୍ଡାର। ମୁଁ ଯୋଉଠି ଅଛି ମୁଁ ତାର ଆହୁରି ଆଗରେ ଅଛି। ଏ ହୀରା, ଏ ସୁନା ସମଲୋଷ୍ଟାଶ୍ମ କାଞ୍ଚନ, ଇଏ ମାଟି ପଥରଠୁ ଆହୁରି ହୀନ। ମୋର ଲକ୍ଷ୍ୟ ହେଉଛି ଶାନ୍ତି ସନ୍ତୋଷ। ଅବଧୂତଙ୍କୁ ଦେଖିକି ଯଦୁରାଜା ପଚାରିଲେ, ଆପଣ ଏମିତି ଅବସ୍ଥାରେ ଅଛନ୍ତି କିନ୍ତୁ ଭାରି ପ୍ରସନ୍ନ ଜଣାପଡ଼ୁଛନ୍ତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା। ତା କାରଣ ହେଉଛି ନ ଶୋଚତି ନ କାଙ୍କ୍ଷତି। ଯାହା ପାଖରେ ଶୋଚନା ନାହିଁ, ଯାହା ପାଖରେ ଆକାଂକ୍ଷା ନାହିଁ, ସେ ହିଁ ଶାନ୍ତି ସନ୍ତୋଷ ଲାଭ କରେ। ଥରେ ପଚାରିଦେବା କି ନିଜକୁ, ମୁଁ ଶାନ୍ତି ଆଉ ସନ୍ତୋଷରେ ଅଛି ତ? ଅର୍ଥାତ୍ ମୁଁ ପୂର୍ଣ୍ଣକାମ ହେଇସାରିଛି ତ? ମୁଁ ତ ଆଗକୁ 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 ଗତି କଲି, ମୁଁ ପୂର୍ଣ୍ଣକାମ ହେଇପାରିଛି ତ? ଖାଲି ପ୍ରଶ୍ନ ପଚାରୁ। ଜୀବନର ଲକ୍ଷ୍ୟ ଶାନ୍ତି ପ୍ରାପ୍ତି, ଯାହାଙ୍କର ନାଁ ହେଉଛି ଶାନ୍ତି ଆନନ୍ଦ ଆଶ୍ରମ। ଆଶ୍ରମ ଏଠିକି ଆସିବା, ଶ୍ରମ କରିବା ଜୀବନର ଲକ୍ଷ୍ୟ। ସେଇ ଶ୍ରମ ହେଉଛି କର୍ମ, ସେ କର୍ମ ହେଉଛି ଉପାସନା। ଅର୍ଥାତ୍ ଯେଉଁ ଉପାସନା ଦ୍ୱାରା ଶାନ୍ତି ଆଉ ଆନନ୍ଦ ଉପଲବ୍ଧି ହେଇପାରିବ। ଯିଏ ଶାନ୍ତି ଆନନ୍ଦ ପାଇନି ସେ ହୀରାଖଣି ପାଉ, ସୁନାଖଣି ପାଉ, ଚନ୍ଦନ କାଠ ପାଉ। ଭଗବାନ ସବୁବେଳେ ଭକ୍ତକୁ ଅନେଇଛନ୍ତି ପୁରା ଟେରେ ଟେରେଇକିରି। ଥରେ ଯଦି ଭଗବାନଙ୍କ ପାଖରେ ସମର୍ପଣିତ ହେଇଗଲେ, ଶକ୍ରଦେବ ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ, ଥରେ ଯଦି ହୃଦୟର ସହିତ ସ୍ୱୀକାର କରିନେଇଛେ ପ୍ରଭୁ ମୁଁ ତୁମର, ପ୍ରଭୁ ମୁଁ ତୁମର, ଭଗବାନ ପୁରା ନିରଖିକି ଅନେଇଥାନ୍ତେ, ତୁ ମୋର ମାନେ ଆଉ କାହାର ହେଇପାରିବୁନି। ଯଦି ତା ପ୍ରତି କେହି ବି କିଛି କଷ୍ଟ ଦିଏ, ଭଗବାନ ସମ୍ଭାଳି ପାରିବେନି, ତାକୁ କିଛି ନା କିଛି ଦଣ୍ଡ ଦେବେ। ସାଧୁ ଭଗବାନଙ୍କ ନାମ ଭଜନ କରି କରି ଯାଉଛି ଭାବ ବିଭୋରରେ। କାଲି ବୋଧେ କଥା ଆମେ କହୁଥିଲୁ, କାଦୁଅରେ ଡେଇଁ ଡେଇଁକିରି ନାଚି ନାଚିକି ଯାଉଛନ୍ତି। ସେ କାଦୁଅ ଛିଟକା ପଡ଼ିଗଲା ଗୋଟେ ବୋହୂ ଦିହରେ, ନବଦମ୍ପତି ବୋହୂ ଦିହରେ, ପୁରା ଚିକିଣିଆ ହେଇକି ପିନ୍ଧିକି ଆସିଛି ପୋଷାକ। ତା ପାଖରେ ତା ସ୍ୱାମୀ ଥିଲା ପ୍ରେମିକ। ସିଧା ଗଲା କୁଟିଲା ବାବାଜୀଙ୍କୁ ମାଡ଼, ସିଧା ସାଧୁଙ୍କୁ ପିଟିଲା। ସେ ତ ନାଚିକି କୁଦିକି ପୁରା ପ୍ରେମର ଉନ୍ମାଦ। ଏଇ ଯୋଉ ଭଳିଆ ହରି କୀର୍ତ୍ତନ ଆମେ କରୁଥିଲେ, ବେଳେ କୀର୍ତ୍ତନ କଲେ ଗୋଡ଼ ରହିବ, ହାତ ଉଠିଯିବ, ଗୋଟେ ଗୋଡ଼ ଉଠିଯିବ ନା, ଆମ ତ ଇଚ୍ଛା ହଉଥାଏ ନାଚିବା ପାଇଁ।
ତ ନାଚି ନାଚି, ଆମେ ଟିକେ କୀର୍ତ୍ତନ ପ୍ରେମୀ, ତ ନାଚି ନାଚି ସେ କାଦୁଅ ପାଣି କାଦୁଅରେ ସେ ପୁରା ସଡ଼ବଡ଼, ସେ ପାଣି କାଦୁଅ ଛିଟକା ପଡ଼ିଗଲା ସେ ବୋହୂ ଦେହରେ। ସେ ବୋହୂ ଦେହରେ ପଡ଼ିଲା ବୋଲି ସେ ତା ସ୍ୱାମୀ ଆସିକିରି ସାଧୁକୁ ଉତ୍ତମ ମାଧ୍ୟମ କୁଟାଣ ଦେଲା। କିଛି ରାସ୍ତା ଯିବା ପରେ ସେ ସାଧୁ କିଛି ନାହିଁ, ଭଗବାନଙ୍କ ପ୍ରେମରେ ଉନ୍ମାଦ, କିଛି ନାହିଁ, କହୁଛନ୍ତି ଭଲ ହେଲା, ଯାହା ହେଲା ଭଲ ହେଲା। ଟିକେ ଆଗକୁ ଆସିଲା ପରେ ତା ସ୍ୱାମୀକୁ ହାର୍ଟଚୋକ୍ ହେଇଗଲା, ହାର୍ଟ ଫେଲ୍ ହେଇଗଲା, କ'ଣ ହେଇଗଲା, ସେ ହରିଓମ ତତ୍ସତ୍ ମରିଗଲେ। ଲୋକ ରୁଣ୍ଡ ହେଇଗଲେ, କହିଲେ ବାବାଜୀ କ'ଣ ତନ୍ତ୍ରମନ୍ତ୍ର ଜାଣିଛି, ତାକୁ ମାରିଲା ବୋଲି ତାକୁ ତନ୍ତ୍ରମନ୍ତ୍ର କରିକି ମାରିଦେଲା। ସବୁ ଏକାଠି ହେଇକି ତାକୁ ସାଧୁ ପାଖରେ ଜମା ହେଇଗଲେ। ସାଧୁ କହିଲେ ମୁଁ ତ କିଛି କରିନି। ସାଧୁ କହିଲେ ମୁଁ ପ୍ରଶ୍ନ ପଚାରୁଛି, ମୋ ଉତ୍ତର ଦିଅ। ମୁଁ ଭଗବାନଙ୍କ ନାମ କୀର୍ତ୍ତନ କରିକି ନାଚୁଥିଲି ପ୍ରେମରେ, ମୋର ଦେହ ଜ୍ଞାନ ନଥିଲା, ଶିଶୁ ସ୍ୱଭାବରେ, ଶିଶୁ ସ୍ୱଭାବ, ଦେହ ଜ୍ଞାନ ନଥାଏ, ଭଗବାନଙ୍କର ହରିପ୍ରୀତି ନାମ ପ୍ରୀତି ହେଇଗଲା, ନାମ ପ୍ରେମ ହେଇଗଲା। କାଦୁଅ ଛିଟିକା ପଡ଼ିଲା କାହା ଦେହରେ? କାହା ଦେହରେ ପଡ଼ିଲା? ବୋହୂ ଦେହରେ, ଝିଅ ଦେହରେ ପଡ଼ିଲା। ଝିଅ ଦେହରେ ତ କାଦୁଅ ଛିଟିକା ପଡ଼ିଲା, ସେ ପିଲାଟା ମତେ କାହିଁକି ଆସିକି ମାରିଲା? ଉତ୍ତର ଦିଅ। ସମସ୍ତେ କହିଲେ ସେ ତାର ପ୍ରେମିକ, ସେ ତାର ପ୍ରେମିକ, ସେ ତାର ପ୍ରେମିକା, ସେ ତାକୁ ଭଲ ପାଏ, ତେଣୁ ତା ଦେହରେ ଯେତେବେଳେ କାଦୁଅ ପଡ଼ିଲା ତା ସ୍ୱାମୀ ସମ୍ଭାଳି ପାରିବ, ତାକୁ ମାରିବନି? କହିଲା କାନ ଖୋଲିକିରି ଶୁଣ, ଯେମିତି ତାର ଜଣେ ପ୍ରେମିକ ଅଛି, ମୋର ସେମିତି ଜଣେ ପ୍ରେମିକ ଅଛି, ମୋର ସେମିତି ଜଣେ ପ୍ରେମିକ ଅଛି, ମୁଁ ଯାହାକୁ ଆତ୍ୟନ୍ତିକ ପ୍ରେମ କରେ, ହୃଦୟରୁ ପ୍ରେମ କରେ, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ ପ୍ରେମ କରେ, ଗୋଟିଏ ଶ୍ୱାସ ମଧ୍ୟ ଛାଡ଼େ ନାହିଁ, ଯିଏ ମୋତେ ନିରନ୍ତର ଧରିଛି। ମୁଁ ଯାହାକୁ ପ୍ରେମ କରେ, ମୁଁ ଯାହାର ପ୍ରେମିକା ସାଜିଛି, ମୋ ଦେହରେ ଯଦି ମାଡ଼ ବସିବ, ମୋ ଦେହରେ ଆଘାତ ବସିବ, ସମ୍ଭାଳି ପାରିବ? ସିଏ ହିଁ ଦଣ୍ଡ ଦେଲା। ମୁଁ କାହିଁ ତନ୍ତ୍ରମନ୍ତ୍ର କରିକି ମୁଁ କାହିଁ ଅଭିଶାପ ଦେବି? ସାଧୁ କାହାକୁ ଅଭିଶାପ ଦିଅନ୍ତିନି କି ବରପ୍ରାପ୍ତି କରନ୍ତିନି। ନିର୍ମାଣ ମୋହ ଅଜିତ ସଙ୍ଗ ଦୋଷ ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମ। ବୋଲେ ଭକ୍ତ ଭଗବାନ କି। ଟିକେ ଥରେ ଖାଲି ସମର୍ପିତ ହେଇଯିବା, ହେ ଭଗବାନ ମୁଁ ତୁମର, ତୁମେ ହିଁ ମୋର। ଏଇ ଚତୁର୍ଥରେ ଏଇ ପ୍ରସଙ୍ଗ ନେଇ ଗୁରୁଦେବଙ୍କର ଶ୍ରୀଚରଣରେ ସମର୍ପଣ କରୁଛି। ପୁଣି ଥରେ ସମସ୍ତଙ୍କୁ ଠାକୁରଙ୍କର ଚଳନ୍ତି ପ୍ରତିମା ବିଚାର କରି ଯେତେ ଦେବଦେବୀ ନରନାରୀ ରୂପରେ ଏଠି ବିଦ୍ୟମାନ ଅଛନ୍ତି ସମସ୍ତଙ୍କୁ ଗୁରୁ ଜ୍ଞାନରେ ପ୍ରଣାମ କରି ବାଣୀକୁ ବିଶ୍ରାମ ଦେଉଛି। ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।